ବାଲିପଶି ଗାଁ ଭାରି ବଢ଼ିଆ, ସାହା ହୁଏ ଆସି ମା ମଙ୍ଗଳା। ଗାଁ ଆଗରେ ମା, ଗାଁ ମୁଣ୍ଡରେ ମା, ଦୁଇ ମା ମିଶି ହୁଅନ୍ତି ସାହା। ବାଲିପଶି ଗାଁ ଭାରି ବଢ଼ିଆ। ସାଆନ୍ଦା ଗ୍ରାମ ପଞ୍ଚାୟତ ଅଟେ ଆମର। ବାଲିପଶି ଗାଁର ଅନ୍ୟ ନାମ ହେଉଛି ପଦ୍ମପୁର। ବାଲିପଶି ଗାଁରେ ଅଛି କୁମ୍ଭାର ସାହି, ମାଟି ହାଣ୍ଡି କଳସୀର ଅଭାବ ନାହିଁ। କାର୍ତ୍ତିକ ମାସରେ କଳସୀ ଯାତ୍ରା ଦେଖିବାକୁ ମିଳେ ଏଠି କେତେ ଜାତିକା। ପାଦରେ ଅଳତା, ମୁଣ୍ଡରେ ସିନ୍ଦୁର ନାହିଁ, ମା ମାଉସୀମାନେ ଦୌଡ଼ି ଆସନ୍ତି କଳସୀ ମୁଣ୍ଡେଇବା ପାଇଁ। ଘଣ୍ଟୁଆଳ ନାମେ ମା ମଙ୍ଗଳା, ଘଣ୍ଟ ବଜାଉଥାନ୍ତି ଏଠି ହୋଇ ମେଳା ମେଳା। ଘଣ୍ଟୁଆଳରେ ଅଛି ଶିବ ତାଣ୍ଡବ, ଦେଖିବାକୁ ଭୁଲିବେନି ମୋର ସଙ୍ଗାତ। ଚୈତ୍ର ପୂର୍ଣ୍ଣିମାରେ ମାଆର ଯଜ୍ଞ, ନାମ ସଂକୀର୍ତ୍ତନରେ ପୁରି ଉଠେ ଗାଁ ମୁଣ୍ଡ। ଆମ ଗାଁରେ ସବୁ ସୁବିଧା, ନୂଆ ଅତିଥିମାନଙ୍କର ହୁଏ ନାହିଁ କୌଣସି ଅସୁବିଧା। ଚଉଦୋଳରେ ଗାଁ ଯାତରା, ସାହି ପଡ଼ୋଶୀମାନଙ୍କ ଘରେ ଅତିଥିମାନଙ୍କ ଆସରା। ଆମ ଗାଁକୁ ଯେ ଥରେ ଆସିଛି, ସାହି ପଡ଼ୋଶୀଙ୍କ ଆଗରେ ଗାଁର ଗୁଣଗାନ କରିଛି। ବାଲିପଶି ଗାଁ ମୁଣ୍ଡରେ ମା, ଦୁଃଖୀ ରଙ୍କିକୁ ହୁଏ ସେ ସାହା। ଆମ ବାଲିପଶି ଗାଁ ଭାରି ବଢ଼ିଆ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଢେଙ୍କାନାଳ ବହୂ ସୁଚି ଓଡ଼ିଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ଥାଆନ୍ତୁ। ଯେଉଁମାନେ ବି ମୋର ଭିଡ଼ିଓଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଆଜି ବନ୍ଧୁମାନେ ଆମ ଗାଁର ମଙ୍ଗଳା ମନ୍ଦିର ଆଜି ମୁଁ ଆପଣମାନଙ୍କୁ ଦେଖାଇ ନେବି। ଆଉ ଆଜି ତ ଆମେ ଘରକୁ ପଳାଇବୁ, ସେଥିପାଇଁ ମୁଁ ଭାବିଲି କି ଟିକେ ମାଆକୁ ଟିକେ ଦର୍ଶନ କରିନେବି। ତ ଚାଲନ୍ତୁ ଏବେ ଯିବା। ମୋର ସମସ୍ତ ବନ୍ଧୁମାନଙ୍କୁ ଶୁଭ ସକାଳ। ଆଜିର ଦିନଟି ସମସ୍ତଙ୍କର ଶୁଭମୟ ହେଉ। ମୁଁ ଆଜି ଆପଣମାନଙ୍କୁ ମାଆର ଦର୍ଶନ କରାଇବି। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଯିବା। ଗାଁ ମୁଣ୍ଡରେ ଆମର ମଙ୍ଗଳା ମନ୍ଦିର ଅଛି। ମୁଁ ଗାଁ ମୁଣ୍ଡ ପାଖାପାଖି ଆମର ପଳେଇ ଆସିଲି। ତ ଏବେ ତ ଆମର ପୂଜା ସାମଗ୍ରୀ ମୁଁ କିଣିନେଲି। ତ ଚାଲନ୍ତୁ ଏବେ ମାଆଙ୍କ ଦର୍ଶନ ପାଇଁ ବାହାରିଯିବା। ଦେଖନ୍ତୁ, ଆମର ଆସିଗଲା ମାଆଙ୍କ ମନ୍ଦିର। ଏବେ ଝାଡ଼ୁ ହେଉଛି, ତାପରେ ମାଆଙ୍କର ପୂଜା ହେବ। ଅବିକା ଖୋଲା ହେଇନି ମାଆଙ୍କ ମନ୍ଦିର, ଖୋଲା ଯିବା ଆଉ କିଛି ସମୟ ପରେ। ମା ମଙ୍ଗଳା ମନ୍ଦିରର ଦୃଶ୍ୟ। ଏ କଦମ୍ବ ଗଛ ଦେଖିଲେ ସବୁ ପିଲାଦିନର କଥା ମନେ ପଡ଼ିଯାଏ। ଏ କଦମ୍ବ ଗଛର ଫୁଲକୁ ନେଇକି ଆମେ ଖେଳୁ। ସେଇଠି ଆମର ପୋଖରୀ ଅଛି। ତ ମୁଁ ଆଜି ଆପଣମାନଙ୍କୁ ଆମ ଗାଁର ସବୁ ଦୃଶ୍ୟ ଆପଣମାନଙ୍କୁ ଦେଖେଇ ନେବି। ତ ସେଇଠି ରହିଛି ଆମର ଗାଁର ପୋଖରୀ। ଆଉ ଅଧିକ ବାଟ ଯିବାନି, ଏବେ ତ ସକାଳ ଟାଇମ୍, ସମସ୍ତେ ଗାଧଉଥିବେ, ଭିଡ଼ିଓ କରିହେବନି। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦେଖିବା କେତେ ବାଟ ପୂଜା କଲାଣି। ପୂଜା ତ ଅବିକା ଆରମ୍ଭ ହେଇନି, ଏବେ ମାଆଙ୍କ ମନ୍ଦିର ଜଷ୍ଟ ଖୋଲାଗଲା। ଆଜି ମୁଁ ପ୍ରଥମ ଥର ପାଇଁ ଆସିଛି ମାଆଙ୍କ ମନ୍ଦିର, ଆଗରୁ କେବେ ଆସିନି। ସକାଳେ ମାଆଙ୍କ ସହ ଆସିକି ମୁଁ ଫୁଲ ଏଠି ଦୁଇଟା ଦେଇ ଦେଇଥିଲି, ତ ସେଥିପାଇଁ ମୁଁ ଆଉ ଫୁଲ ଆଣିନି, ଅନ୍ୟ ସବୁ ପୂଜା ସାମଗ୍ରୀ ନେଇ ଆସିଛି। ତ ଏବେ ମାଆଙ୍କର ପୂଜା ଘର ଏବେ ସଫା ଚାଲିଛି, ତାପରେ ପୂଜାରୀ ନନା ପୂଜା କରିବେ। ଆପଣମାନଙ୍କୁ ପୂଜାର ବି ଆଜି ଆପଣମାନଙ୍କ ସହ ସେୟାର କରିବି। ଏବେ ତ ଆମର ମାଆଙ୍କ ଘର ପୋଛାପୋଛି ହେଇଗଲାଣି, ପୂଜା ହେବ।
ମାରିବି ସମସ୍ତେ ଚୁଆ ମାରିକି ସେଠୁ।
ଚୁହା କ'ଣ ବାବା?
ଚୁଆ ତେଲ।
ଓହୋ, ମାଆଙ୍କୁ ଏବେ ଚୁଆ ତେଲ ଲଗେଇବେ, ତାପରେ?
ଚୁଆ ତେଲ ଲଗେଇକିରି ସେଠୁ ପାଣି, ହଳଦୀ ଚନ୍ଦନ ପାଣି ମାରିବି। ମାରିକିରି ଫୁଲ ଚନ୍ଦନ ଦେବି। ଫୁଲ ଚନ୍ଦନ ପରେ ଧୂପ, ଧୂପ ପରେ ସେଠୁ ଭୋଗ।
ପୂଜା କରିବେ।
ସେଠୁ ଭୋଗ ପରେ ସେଠୁ ଘଣ୍ଟ ବାଡ଼ିଆ ହେବ। ଘଣ୍ଟ ବାଡ଼ିଆ ପରେ ସେଠୁ ପୁଣି ପାଣି ଦିଆଯିବ। ପାଣି ପରେ ପୁଣି ଆଳତି ହେବ। ଆଳତି ପରେ ଚାମର ଦିଆଯିବ। ଚାମର ପରେ ଜାଣେ ଯିଏ ଭକ୍ତ ଆସିଲା ସେ ବିଦା।
ଓହୋ, ଆପଣମାନଙ୍କୁ ତ କହିନେଲେ ମାଆଙ୍କର କେମିତି ଭାବରେ ପୂଜା ହେଉଛି। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଜମା ବି କରନ୍ତୁନି, ଶେଷ ଯାଏ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଇଏ ହେଉଛି ଆମର ମା ମଙ୍ଗଳା ମନ୍ଦିରର ଭିତର ଦୃଶ୍ୟ। ତ ଭିତରଟା ଅନ୍ଧାର ଅଛି, ସେଥିପାଇଁ ଲାଇଟ୍ ଦିଆହେଇନି। ହାଲକା ହାଲକା ଶୋ କରୁଛି ମାଆଙ୍କ ମୂର୍ତ୍ତି। ତ ଚାଲନ୍ତୁ, ମୁଁ ଏବେ ତା ଭିତରେ ମୁଁ ଆପଣଙ୍କୁ ମନ୍ଦିର ଚାରିପାଖ ବୁଲେଇ ନେବି।
ଏବେ ମୁଁ ଆପଣଙ୍କୁ ଆମ ମାଆଙ୍କ ମନ୍ଦିର ଚାରିପାଖରେ ବୁଲିବା। ଆମ ମାଆଙ୍କ ମନ୍ଦିର କେମିତି ଆପଣମାନଙ୍କୁ ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମନ୍ଦିର ଆସିଲେ ନା ମନ ବହୁତ ଶାନ୍ତି ଲାଗେ। ମୁଁ ପ୍ରଥମ ଥର ପାଇଁ ଆସୁଛି ଆମର। ତବେ ମୁଁ ଆପଣଙ୍କୁ ବୁଲେଇ ନେଲି। ଏବେ ତ ଆମେ ବୁଲିକି ସାମ୍ନାକୁ ପଳେଇ ଆସିଲେ। ଚାରିପାଖରେ ତ ବୁଲିଗଲି, ଏବେ ଯାଉଛି ମୁଁ ଗୋଡ଼ ଧୋଇ ନିଏ, ଭିତରକୁ ଯିବାର ଅଛି। ତ ଏବେ ତ ମାଆଙ୍କର ଏବେ ଯାହା ବି ପୂଜାର ନୀତି ଅଛି, ତାକୁ ନନା କରୁଛନ୍ତି। ତା ଭିତରେ ମୁଁ ଆପଣମାନଙ୍କୁ ଆମ ଗାଁର ବିଷୟରେ ଗୋଟେ ଛୋଟ କବିତାଟିଏ କହିବାକୁ ଯାଉଛି। ତ ଏବେ ଶୁଣିବା। ବାଲିପଶି ଗାଁ ଭାରି ବଢ଼ିଆ, ସାହା ହୁଏ ଆସି ମା ମଙ୍ଗଳା। ଗାଁ ଆଗରେ ମା, ଗାଁ ମୁଣ୍ଡରେ ମା, ଦୁଇ ମା ମିଶି ହୁଅନ୍ତି ସାହା। ବାଲିପଶି ଗାଁ ଭାରି ବଢ଼ିଆ। ସାଆନ୍ଦା ଗ୍ରାମ ପଞ୍ଚାୟତ ଅଟେ ଆମର। ବାଲିପଶି ଗାଁର ଅନ୍ୟ ନାମ ହେଉଛି ପଦ୍ମପୁର। ବାଲିପଶି ଗାଁରେ ଅଛି କୁମ୍ଭାର ସାହି, ମାଟି ହାଣ୍ଡି କଳସୀର ଅଭାବ ନାହିଁ। କାର୍ତ୍ତିକ ମାସରେ କଳସୀ ଯାତ୍ରା ଦେଖିବାକୁ ମିଳେ ଏଠି କେତେ ଜାତିକା। ପାଦରେ ଅଳତା, ମୁଣ୍ଡରେ ସିନ୍ଦୁର ନାହିଁ, ମା ମାଉସୀମାନେ ଦୌଡ଼ି ଆସନ୍ତି କଳସୀ ମୁଣ୍ଡେଇବା ପାଇଁ। ଘଣ୍ଟୁଆଳ ନାମେ ମା ମଙ୍ଗଳା, ଘଣ୍ଟ ବଜାଉଥାନ୍ତି ଏଠି ହୋଇ ମେଳା ମେଳା। ଘଣ୍ଟୁଆଳରେ ଅଛି ଶିବ ତାଣ୍ଡବ, ଦେଖିବାକୁ ଭୁଲିବେନି ମୋର ସଙ୍ଗାତ। ଚୈତ୍ର ପୂର୍ଣ୍ଣିମାରେ ମାଆର ଯଜ୍ଞ, ନାମ ସଂକୀର୍ତ୍ତନରେ ପୁରି ଉଠେ ଗାଁ ମୁଣ୍ଡ। ଆମ ଗାଁରେ ସବୁ ସୁବିଧା, ନୂଆ ଅତିଥିମାନଙ୍କର ହୁଏ ନାହିଁ କୌଣସି ଅସୁବିଧା। ଚଉଦୁଳରେ ଗାଁ ଯାତରା, ସାଇ ପଡ଼ୋଶୀମାନଙ୍କ ଘରେ ଅତିଥିମାନଙ୍କ ଆସରା। ଆମ ଗାଁକୁ ଯେ ଥରେ ଆସିଛି, ସାଇ ପଡ଼ୋଶୀଙ୍କ ଆଗରେ ଗାଁର ଗୁଣଗାନ କରିଛି। ବାଲିପଶି ଗାଁ ମୁଣ୍ଡରେ ମା, ଦୁଃଖୀ ରଙ୍କିକୁ ହୁଏ ସେ ସାହା। ଆମ ବାଲିପଶି ଗାଁ ଭାରି ବଢ଼ିଆ। ତ ବନ୍ଧୁମାନେ, ମୁଁ ତ ଆପଣମାନଙ୍କୁ ଆମ ଗାଁର ବିଷୟରେ ଛୋଟିଆ କବିତା ଟିକେ ଶୁଣେଇଦେଲି। ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଏବଂ କମେଣ୍ଟରେ ଜୟ ମା ମଙ୍ଗଳା ବୋଲି ନିଶ୍ଚୟ ଲେଖିବେ। ଆଉ ହଁ ବନ୍ଧୁମାନେ, କାର୍ତ୍ତିକ ମାସରେ ଆମର ମା ମଙ୍ଗଳାଙ୍କ ପାଖରେ କଳସୀ ଯାତ୍ରା ହୁଏ। ଆପଣଙ୍କୁ ନିମନ୍ତ୍ରଣ ରହିଲା, ନିଶ୍ଚୟ କାର୍ତ୍ତିକ ପୂର୍ଣ୍ଣିମାରେ ଆମ ଗାଁକୁ ଆସିବେ ଆଉ ମାଆର ଦର୍ଶନ ନେବେ, ଆଉ ଏଠି କେମିତି ଭାବରେ ଆମର କଳସୀ ଯାତ୍ରା ହୁଏ ତାକୁ ମଧ୍ୟ ଦେଖିବେ। ତ ମୁଁ ଆଗୁଆ ଆପଣମାନଙ୍କୁ ନିମନ୍ତ୍ରଣ କରିନେଲି, ନିଶ୍ଚୟ ଆସନ୍ତୁ, ଆମ ବାଲିପଶି ଗାଁକୁ ଆସିକି ମାଆର ଦର୍ଶନ ନିଅନ୍ତୁ। ଏବେ ତ ଆମର ମାଆଙ୍କ ପାଖରେ ଫୁଲ ମଧ୍ୟ ଚଢ଼ାଗଲାଣି, ଦେଖିଥିବେ ନନା ଆମର ଫୁଲ ଚଢ଼େଇଲେଣି। ତ ଏବେ ଆମର ନନା ପୂଜା କରିବେ ସବୁ ମାଆଙ୍କ ପାଖରେ ଫୁଲ ଚଢ଼େଇ ସାରିଲା ପରେ। ଏବେ ଆମର ମାଆଙ୍କ ପାଖରେ ସିନ୍ଦୁର ଅର୍ପଣ କରାଗଲା।
ଏବେ ଆମର ମାଆଙ୍କୁ ଭୋଗ ସମର୍ପଣ କରାଯିବ। ଏବେ ଆମର ମା ପାଖରେ ଭୋଗ ସମର୍ପଣ କରି ସବୁ ମାଆଙ୍କ ମାନଙ୍କ ପାଖରେ ଭୋଗ ଦେଇ ଦିଆଗଲା।
ଏଇନେ ପାଣି ଦେବି, ପାଣି ଦେଇକିରି ଆଳତି ଦେବି।
ହଁ। ଏବେ ଆମର ମାଆଙ୍କର ଆଳତି ହେବ। ତ ବନ୍ଧୁମାନେ, ଦେଖିନେଲେ ଆମର କେମିତି ଭାବରେ ମାଆର ପୂଜା ହେଲା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ମା ମଙ୍ଗଳା।